ରଜ ସବୁ ଆମ ଝିଅମାନଙ୍କ ପାଇଁ ଆସିଛୁ। ବହୁତ ପ୍ରୋଗ୍ରାମ ବଗେରା ହଉଛି, ଦୋଳି ବି ଅଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ ସବୁ। ଏଇଠି ପ୍ରଥମ ଥର ହିଁ ଆସିଲି। ସମସ୍ତେ କୁହନ୍ତି ବହୁତ ଭଲ ହୁଏ, ତ ସେଥିପାଇଁ ଆସିଲି, ଦେଖିଲି ବି ବହୁତ ଭଲ ହେଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଭିନ୍ନ ଅଞ୍ଚଳରେ ରଜ ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସକାଳୁ ସକାଳୁ ଝିଅମାନେ ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ପିଠା ମିଠା ଖାଇ ରଜ ଉତ୍ସବକୁ ପାଳନ କରିଛନ୍ତି। ପାଦରେ ଅଳତାକୁ ହାତରେ ମେହେନ୍ଦି ଲଗାଇ ସଜେଇ ହୋଇଛନ୍ତି ଝିଅମାନେ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଗାଁରେ ଏହି ରଜ ପାଳନ ହୋଇଛି। ଆଳୁତୁମା ଗାଁ ସ୍ଥିତ ରାମିଆଳ ନଦୀ ପଠାରେ ଭଳିକି ଭଳି ରଜ ଦୋଳି, ଚିତ୍ର ବିଚିତ୍ରର ସୁନେଲି ରୂପେଲି ରଙ୍ଗର ମୂର୍ତ୍ତି, ଗଛ ଦେହରେ ସୁନ୍ଦର ରଙ୍ଗ କାର୍ଯ୍ୟ, ବିଭିନ୍ନ ପ୍ରକାର ଷ୍ଟଲ୍, ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଆକର୍ଷଣୀୟ ହୋଇଛି। ହଜାର ହଜାର ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଛି।
ଏଠି ତ ପୋଡ଼ ପିଠା ଖିଆ, ବିଭିନ୍ନ ପ୍ରକାର ଖେଳ, ପୁଚି, ବଲ୍ ପାସ୍, ଏମିତିକି ତାସ ଖେଳ, ସବୁ ବିଭିନ୍ନ ପ୍ରକାର ଖେଳ କରାଯାଏ, ଯାହାଫଳରେ ସମସ୍ତେ ବି ନିଜ ମନକୁ ଖୁସି କରିପାରନ୍ତି। ବର୍ଷକୁ ତ ଏଇ 3 ଦିନ ଆସୁଛି। ଏଇ 3 ଦିନରେ ଆମେ ବର୍ଷ ଯାକର ଖୁସି 3 ଦିନରେ ମଧ୍ୟ ପାଇଯାଇଥାଉ।
ଆଉ ଏଇଠି ଆମର ପୁରୁଣା ଆଲତୁମା କାମାକ୍ଷାନଗରରେ ରଜ ମହୋତ୍ସବ ପାଳନ ହେଉଛି। ପିଠାପଣା ଆମେ ଖାଇକି ଆସୁଛୁ ଘରୁ, ବହୁତ ମଜା ଲାଗୁଛି, ଦୋଳି ଖେଳୁଛୁ, ପିଲାମାନେ ଏଇଠି ବହୁତ ନାଚ ଗୀତ ସବୁ କରୁଛନ୍ତି, ବହୁତ ଭଲ ଲାଗୁଛି।
ସେହିପରି ବାଙ୍ଗୁରା ନଈପଠାରେ ମଧ୍ୟ ବିଭିନ୍ନ ପ୍ରକାର ରଜ ପାଇଁ କାର୍ଯ୍ୟକ୍ରମ ହୋଇଛି। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏହି ଗଣପର୍ବ ରଜ ଭାଇଚାରାକୁ ଦୃଢ଼ୀଭୂତ କରିବା ସହିତ ଲୋକଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଭରି ଦେଇଥାଏ, ଯାହା ଆମ ଓଡ଼ିଆ ଜାତି ଓ ଭାଷାଭାଷୀଙ୍କ ପାଇଁ ନିଆରା ନିଦର୍ଶନ।
ରଜ ତ 3 ଦିନ ଧରି ସାଧାରଣତଃ ପାଳନ କରାଯାଏ। ଟିଭି ଏବଂ ରେଡ଼ିଓ ଏବଂ ଦୂରଦର୍ଶନ କେନ୍ଦ୍ରରେ ମନେକର ରଜର ବହୁତ କିଛି ଆଜିକାଲି ମାନେ ଫ୍ୟାସିଲିଟି ବାହାରିଗଲାଣି, ରଜ ସୁନ୍ଦରୀ, ରଜ କୁଇନ୍, ସେମିତି ସେଗୁଡ଼ାକ ତ କ'ଣ ଫ୍ୟାସନ୍, ସେଗୁଡ଼ାକ ଫ୍ୟାସନ୍ ହେଇଗଲାଣି। ସେମାନେ ଖାଲି ଷ୍ଟାଟସ୍ ଦେଖୁଛନ୍ତି, ଏମିତି ଏମିତି କରୁଛନ୍ତି। କିନ୍ତୁ ଆକ୍ଚୁଆଲି ରଜ କ'ଣ? ଏମିତି ଖୋଲା ଆକାଶ ତଳେ, ଖୋଲା ଗଛ, ବଡ଼ ବଡ଼ ଆମ୍ବ ଗଛ, ବରଗଛ ତଳେ ରଜ ମନାନ୍ତୁ। ସେଇଟା ତ ଏସି ରୁମ୍ ଭିତରେ ହଉଛି, ତାର କିଛି ଭାଲ୍ୟୁ ନାହିଁ। କିନ୍ତୁ ଆମର କ'ଣ ଏତେ ଗରମ ହଉଛି, 45 ଡିଗ୍ରୀ 44 ଡିଗ୍ରୀ ସେଲସିୟସ ତାପମାତ୍ରା ରହୁଛି, ଫିର ବି ଲୋକମାନେ ଏଠି ଏକତ୍ରିତ ହୋଇ ରଜକୁ କେତେ ସୁନ୍ଦର ଭାବରେ ମନାଉଛନ୍ତି।
ଏ ରଜ ମହୋତ୍ସବ ବଡ଼ ଆଡ଼ମ୍ବରରେ ହେଉଛି। 3 ଦିନ ଧରିକିନା ରଜ ମହୋତ୍ସବ ହେଉଛି। ଆମର ଖେଳକୁଦ, ଝୋଟି ପ୍ରତିଯୋଗିତା ହେଉଛି, ବଲ୍ ପାସ୍ ହେଉଛି, ଝିଅ ବୋହୂମାନଙ୍କର ମ୍ୟୁଜିକ୍ ଚେୟାର ହେଉଛି, ଆଉ ନୃତ୍ୟ ହେଉଛି ଛୁଆମାନଙ୍କର, ଆଉ ରଜ ଗୀତ ବି ଚାଲିଛି। ଆଜି ହେଉଛି ପ୍ରଥମ ରଜ। 3 ଦିନ ଧରିକିନା ରଜ ମହୋତ୍ସବ ହେଉଛି, ଆଉ ସମସ୍ତେ ରଜରେ ବହୁତ ଖୁସି ନେଉଛନ୍ତି। ଆଉ ସମସ୍ତେ ବି ଆଜି ଏଇ ବର୍ଷ ବି ଆମର ବହୁତ ଦୋଳି ହେଇଛି, ବହୁତ ପ୍ରକାର ବି ଦୋଳି ହେଇଛି, ମିନିମମ୍ 20ଟା ଖଣ୍ଡେ ଦୋଳି ହେଉଛି। ସମସ୍ତେ ଛୁଆଠୁ ଧରିକିନି ବୁଢ଼ାଠୁ ଧରିକିନି ସମସ୍ତେ ଦୋଳିକୁ ଉପଭୋଗ କରୁଛନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।